ଗତକାଲି ବି ଜାଣିନଥିଲି ଆଜି ଜଏନ୍ କରିବି। ଏ କଥାଟା ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, ମୁଁ ଆଜି ସକାଳୁ ବି ଜାଣିନଥିଲି ଯେ ଆଜି ମୁଁ ଆସିକି କଂଗ୍ରେସରେ ମିଶିବି। ସୋ ମୁଁ ଆସନ୍ତାକାଲି କଥା କହିପାରିବି ନାହିଁ, ଆଜିର କଥା କହିବି। ଆଜି ମିଶିଲି, ବର୍ତ୍ତମାନ ମୁଁ କଂଗ୍ରେସରେ ଅଛି। ମୁଁ ଏବେ ବି କହୁଛି ଆପଣଙ୍କୁ, ମୁଁ ନେତାଗିରି କରିବା ପାଇଁ ଆସିନାହିଁ। ମୁଁ ଏଠିକି ଆସିଛି ଲୋକଙ୍କର ସେବା କରିବା ପାଇଁ। ଲୋକଙ୍କର ମାନେ କ'ଣ? ମୁଁ ଏମିତି କହୁନାହିଁ କି ଚାଲ ସେବା କରିବା, ସେ ଯେଉଁ କହିବା ପାଇଁ ସେବା କରିବାକୁ ଆସିନାହିଁ। ମୁଁ ଆପଣ ବିଶ୍ୱାସ କରିବେନି, ଲାଷ୍ଟ 4 ମାସ ହେଲାଣି ମୁଁ ଗାଁ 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 ବୁଲୁଛି, ବଲାଙ୍ଗୀର, କଳାହାଣ୍ଡି। ସେ ସମୟରେ ଆପଣ ଯାଇକି ଥରେ ଦେଖନ୍ତୁ, ରାସ୍ତା ତ ତିଆରି ହେଇଛି, କିନ୍ତୁ ସେ ରାସ୍ତାରୁ ଯେଉଁ ଗାଁରେ ଯେଉଁ ଘର ଗୁଡ଼ାକ ଅଛି, ସେ ଘର ଭିତରକୁ ଯାଇକି ଦେଖନ୍ତୁ ସେମାନଙ୍କର ଅବସ୍ଥା କ'ଣ ଅଛି। ଆଜି ବି ଦାଦନ ପ୍ରୋବ୍ଲେମ୍ କ'ଣ ଅଛି ଆପଣ ଯାଇକି ଦେଖନ୍ତୁ। କପା ସେଠି ଚାଷ ହେଉଛି, ଭାରତର ସବୁଠୁ ଅଧିକ ବୋଧେ ସେକେଣ୍ଡ ଲାର୍ଜେଷ୍ଟ ବୋଧେ ସେଠି ତିଆରି ହେଉଛି କପା ମିଲ୍ଟେ। ଯଦି ସେଠି ଆଉ ଦୁଇ ଚାରିଟା ସିଲ୍କ ମିଲ୍ ହୁଅନ୍ତା, ସେଠି ଲୋକ କାମ କରନ୍ତି, କିନ୍ତୁ ସେସବୁ କିଛି ନାହିଁ। ଲୋକ ବାହାରକୁ ଖଟିବାକୁ ଯାଉଛନ୍ତି, କିଏ ମରିଗଲା, କିଏ ହଜିଗଲା, କାହା ବିଷୟରେ କିଛି ଜଣା ନାହିଁ। ତ ଏସବୁ ଜିନିଷ ଦେଖିକି ମୋତେ ଭାରି ବ୍ୟସ୍ତ ଲାଗୁଛି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଆସିଛି ଲୋକଙ୍କ ସହିତ ମିଶିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ। ମୁଁ ଆକ୍ଚୁଆଲି ଅଭିନୟ ଛାଡ଼ିନି। ଅଭିନୟ ହେଉଛି ମୋର ରୋଜି ରୋଟି। ଅଭିନୟରୁ ମୁଁ ପଇସା ଇନକମ୍ କରେ। ମୋ ଘର ଗାଡ଼ି ଯାହା ଅଛି ସବୁ ଅଭିନୟରୁ ଅଛି। ଅଭିନୟ କରିକି ମୁଁ ମରିବି, ଲାଷ୍ଟ ବ୍ରେଥ୍ ଯାଏଁ ମୁଁ ଅଭିନୟ କରିବି। ଏଇଟା ହେଉଛି ଲୋକ। ଦେଖନ୍ତୁ, ଅଭିନୟ କରନ୍ତୁ, ଅଭିନେତା ହୁଅନ୍ତୁ କି ନେତା ହୁଅନ୍ତୁ, ଦୁଇ ଜଣଙ୍କ ଭିତରେ ଗୋଟେ କମନ୍ ଫ୍ୟାକ୍ଟର ଅଛି, ସେଇଟା ହେଉଛି ମାନବିକତା। ମୋ ସାମ୍ନାରେ ଗୋଟେ ଲୋକ ଯଦି ଭୋକରେ ଅଛି, ମୁଁ ଆକ୍ଟର ହେଇଥିଲେ କ'ଣ ତାକୁ ଛାଡ଼ି ଦେଇକି ପଳେଇବି ଆଉ ନେତା ହେଇଥିଲେ ଯାଇକି ତାକୁ ଖାଇବାକୁ ଦେବି କି? ସେମିତି ତ ନୁହଁ ନା। ତ ମୋ ଭିତରେ ଯଦି ଆମର ସୋସାଇଟି, ଆମର ଲୋକଙ୍କ ପାଇଁ କିଛି କରିବାର ମନୋବୃତ୍ତି ଅଛି, ତାହେଲେ ସେଇଟା ନେତା ହିସାବରେ ଆପଣ ନ ଭାବିକି ସେବା ହିସାବରେ ଯଦି ଭାବିବେ, ତାହେଲେ ଆମର ସବୁ ନେତାମାନେ ଭଲ କାମ କରିବେ ଆଉ ମୁଁ ବି ଆଗକୁ ଭଲରେ କରିପାରିବି। ଆକ୍ଚୁଆଲି ବିଲକୁଲ ଚ୍ୟାଲେଞ୍ଜ ନାହିଁ, ଏଇଥିପାଇଁ ଯେ କଂଗ୍ରେସ ଦଳ ହିଁ ଆମର ପ୍ରୋବ୍ଲେମ୍ ବିଷୟରେ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ। ଅଦରୱାଇଜ୍ ବାକି ସମସ୍ତଙ୍କୁ ଲାଗୁଛି ଯେ ବହୁତ ସମୃଦ୍ଧ ହେଇକି ଆମର ସବୁ ଜାଗା ବଢ଼ିଆ ଅଛି, ସବୁ ମସ୍ତ ଅଛି ବୋଲିକି ସମସ୍ତେ କହୁଛନ୍ତି। କିନ୍ତୁ କଂଗ୍ରେସ ଦଳ ହିଁ କହୁଛନ୍ତି ଯେ ନା, ହେଇନାହିଁ, ଏବେ ବି ବିକାଶ ହେବାର ଅଛି, ଏବେ ବି ଲୋକଙ୍କର ସମସ୍ୟା ବହୁତ ଅଛି। ତ ଏଇ କଥା କଂଗ୍ରେସ ଦଳ ହିଁ କହୁଛନ୍ତି। ତ ମୁଁ ଯେଉଁ କଥାଟା ଭାବୁଛି, ସେଇ କଥାଟା କଂଗ୍ରେସ ଦଳ ଭାବୁଛି, ସେଥିପାଇଁ ମୁଁ କଂଗ୍ରେସ ଦଳରେ ଜଏନ୍ କରିବି। ସେବା କରିବି, ମୌକା ମିଳିବ ଯଦି କାହିଁକି କରିବିନି? ଏବେ ତ ବଢ଼ିଆ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଜି 5ଟା ଫିଲ୍ମ ରିଲିଜ୍ ହେଇଛି, 3ଟା ଫିଲ୍ମ ହେଇଥିଲା ଲାଷ୍ଟ, 2ଟା ଫିଲ୍ମ, ପାଞ୍ଚ ପାଞ୍ଚଟା ଫିଲ୍ମ ହେଇଛି। ଆପଣ ଦେଖନ୍ତୁ, 3 ବର୍ଷ ତଳୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। କିଛି ଲୋକଙ୍କୁ ଲାଗିଲା ଯେ ଇଏ ଅସହିଷ୍ଣୁ କଥା କହୁଛି, କିନ୍ତୁ ସେଇ କଥା ଯଦି ମୁଁ କହିବା ଆରମ୍ଭ କରିନଥାନ୍ତି, ଆଜିକା ଡେଟ୍ରେ ଯାହା ଯାହା ବି ଚାଲିଛି ସେତିକି ବି ଇମ୍ପ୍ରୁଭ୍ ହେଇନଥାନ୍ତା। ଆଟଲିଷ୍ଟ ଲୋକ ଚର୍ଚ୍ଚା ତ କରିବା ଆରମ୍ଭ କଲେ। ତ ଚର୍ଚ୍ଚା ଫାଷ୍ଟ ହେଲା ଚର୍ଚ୍ଚା କରିବା ଯେ ମୋ ଭିତରେ କ'ଣ ଅଛି। ଏଇ କଥାଟା ଯଦି ଚର୍ଚ୍ଚା ହେଇନି, ତାହେଲେ ମୋ ଭିତରର ଇମ୍ପ୍ରୁଭମେଣ୍ଟଟା କେମିତି ମୁଁ କରିବି? ତ ନିଜ ଭିତରର ଭଲ ହଉ, ଖରାପ ହଉ, ସବୁ ଜିନିଷକୁ ଚର୍ଚ୍ଚା କରିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଯେଉଁମାନଙ୍କୁ ଲାଗୁଛି ଯେ ଆମ ଓଡ଼ିଶା ଅଲରେଡ଼ି ବିକାଶ କରିସାରିଛି, ତ ମୁଁ ତାଙ୍କ ସହିତ ଯାଇକି କ'ଣ ବିକାଶ ପାଇଁ କଥା ହେଇପାରିବି? ଯେଉଁମାନଙ୍କୁ ଲାଗୁଛି ଯେ ହେଇନାହିଁ ବିକାଶ, ସତରେ ହେଇନାହିଁ ନା, ମୁଁ ଦେଖୁଛି ନା, ତ ସେଇମାନଙ୍କ ସହିତ ମୁଁ ଅଛି ଯେଉଁମାନେ ଜାଣିଛନ୍ତି ଯେ ଏଇଟା ବିକାଶ ହେଇନାହିଁ ବୋଲି। Thank you so much. ମୁଁ ଏବେ ବି ମୋର ମାନେ ମୁଁ ଯେଉଁଠି ଜନ୍ମ ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ସବୁବେଳେ କହୁଛି, ଓଡ଼ିଶାରେ ଯେତିକି MLA ଅଛନ୍ତି, ସମସ୍ତେ ଯଦି ନିଜ ନିଜ ଜାଗାକୁ ବି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ ନା, ତ ପୁରା ସାରା ଓଡ଼ିଶା ଇମ୍ପ୍ରୁଭ୍ ହେଇଯିବ। ମୁଁ ଏବେ ବି ଆପଣମାନଙ୍କୁ କହୁଛି ଯେ ମୁଁ ଯେଉଁଠି ଜନ୍ମ ହେଇଛି ସେଇ ଜାଗାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମୋ ହିସାବରେ ମୁଁ ଭାବୁଛି ସମସ୍ତଙ୍କୁ ସେଇ କଥା ଭାବିବା ଦରକାର। ଏମିତି ନାହିଁ କି ମୁଁ ସେଠି ରହିକି କଟକ କେମିତି ଇମ୍ପ୍ରୁଭ୍ କରିବ ଭାବିବି, କଟକର ଜଣେ ଯାଇକି ସମ୍ବଲପୁର କିଛି ଜାଣିନଥିବେ। ଆପଣ ଦେଖନ୍ତୁ ଇଲେକ୍ସନରେ କେମିତି ହେବ, ଜଣେ ସେଇଠି ଜନ୍ମ ହେଇଛି, ସେ ଆଉ ଗୋଟେ କେଉଁଠି ଯାଇକି ଲଢ଼ିବ, ସେ ଆଉ ଗୋଟେ। ସୋ ସେଇଟା ହେଉଛି ରାଜନୀତି, କିନ୍ତୁ ସେବା ସମଥିଙ୍ଗ। ଆପଣ ମୋତେ ଜାଣିନାହାନ୍ତି, ଲାଷ୍ଟ 4 ମାସ ହେଲାଣି ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ବୁଲି ନାହିଁ, ଗାଁ ଗାଁ ବୁଲି ନାହିଁ। ସୋ ମୋତେ ଏକରେ ତ ଲୋକଙ୍କ ପାଖରେ ପହଞ୍ଚିବାକୁ ଭଲ ଲାଗେ as an artist also, because ଆପଣ ଜାଣିଛନ୍ତି ମୁଁ କେଉଁ ଭଳିଆ ଆକ୍ଟର। ତ ମୁଁ ଏଇଥିପାଇଁ ଭଲ ଆକ୍ଟର ହେଇପାରିଛି ଜୀବନରେ, because ମୁଁ ବହୁତ ଅବଜର୍ଭ କରେ। ତ ମୋର ଲୋକଙ୍କ ପାଖରେ ପହଞ୍ଚିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଆଉ ଯେଉଁ ଆପଣ କହୁନାହାନ୍ତି ମୁଁ କେତେ କରେଇ ପାରିବି, କରେଇ ପାରିବିନି, ସେଇଟା ମୁଁ କେହି ନୁହଁ କରିବା ପାଇଁ। ଲୋକମାନେ ନିଜ ପାଇଁ ନିଜେ ଲଢ଼ିବେ ଆଉ ନିଜେ ନିଜ ପାଇଁ କରିବେ। ସେଇ ଆୱାରନେସ୍ଟା କ୍ରିଏଟ୍ ହେବା ବର୍ତ୍ତମାନ ଓଡ଼ିଶାରେ ବହୁତ ଇମ୍ପୋର୍ଟାଣ୍ଟ। ଜଣେ କଳାକାର ହଉ କି ରାଜନେତା ହଉ, ତା ଭିତରେ ଗୋଟେ ମାନବିକତା ରହିବା ଦରକାର। ମାନେ ଆମେ ଏଜ୍ ଏନ୍ ଆର୍ଟିଷ୍ଟ ଆମେ ଯାହା କ୍ରିଏଟ୍ କରୁ, ସେଟା ସୋସାଇଟିରୁ ନେଇକି କିଛି କ୍ରିଏଟ୍ କରୁ। ତ ଖାଲି ସୋସାଇଟିର କଷ୍ଟ ଦୁଃଖ ଦେଖିକି ତାକୁ କ୍ରିଏଟ୍ କରିଦେବା ଗୋଟିଏ ଫେଜ୍, ଆଉ ଗୋଟିଏ ଫେଜ୍ ହେଲା ତାକୁ କେମିତି ସମାଧାନ କରାଯାଇପାରିବ। ମୁଁ ଗୋଟେ ନାଗରିକ ହିସାବରେ ଆମର ରାଜ୍ୟର, ଆମ ଦେଶର, ମୁଁ ଯଦି ଦେଖୁଥିବି କିଛି ଘଟୁନାହିଁ ଆଉ ମୁଁ ଯଦି ତାକୁ ଖାଲି କଳାରେ ସୃଷ୍ଟି କରିବି ଆଉ ଚୁପ୍ ହେଇକି ରହିବି, ତାହେଲେ ତାଠୁ ବଡ଼ ପାପ କିଛି ହେବନି। ସେଇଟା ଭାବିକି ମୁଁ ବର୍ତ୍ତମାନ ଲୋକଙ୍କ ସେବା ପାଇଁ ଆଗେଇ ଆସିଛି। ଯେତେବେଳେ ଆକ୍ଟିଂ ଫିଲ୍ଡକୁ ବି ଆସିଥିଲି, ଅନ୍ୟମାନେ ପିକ୍ରେ ଥିଲେ।
ଗୋଟେ ସମୟରେ ମୁଁ ପିକ୍ରେ ଆସିଲି। ସୋ ମୁଁ ଏଇ ଜିନିଷକୁ ବିଶ୍ୱାସ କରେ ଯେ ପିକ୍ ଗୋଟେ ସମୟ ପାଇଁ ରହେ, ପୁଣି ଆଉ ଜଣେ କିଏ ପିକ୍କୁ ଆସିବ, ଆଉ ପରିବର୍ତ୍ତନ ହେଉଛି ଦୁନିଆର ନିୟମ। ତ ଆଜି ଯଦି ପିକ୍ରେ ନାହିଁ, ତାହେଲେ କାଲି ପିକ୍କୁ ଆସିବ, ଆଉ ଗତକାଲି ଥିଲା। ତ ସେଥିପାଇଁ ପିକ୍ ଗୋଟେ ସବୁବେଳେ କନଷ୍ଟାଣ୍ଟ ନାହିଁ। ବହୁତ ମାନେ ବହୁତ। କାଲି ବି ଗୋଟେ ମୁଁ ପୋଷ୍ଟ କରିଥିଲି, ମାନେ ଯେଉଁ କହନ୍ତିନି, ଯେଉଁମାନଙ୍କ ପାଖରେ ପାୱାର ଅଛି ନା, ସେମାନଙ୍କର ଗୋଟେ ବାଏଁ ହାତ ଅଛି। ଗୋଟେ ଇଲାକାର ଗୋଟେ ଏମପି ଯଦି ଚାହିଁବ, ତାର ସେଇ ଇଲାକାରେ 50 ଜଣଙ୍କୁ ସେ ଇନ୍ସପାୟାର୍ଡ କରିକି 50ଟା ସିନେମା ହଲ୍ କରିଦେଇପାରିବ। କିନ୍ତୁ ସେ ମନୋବଳ ଆଉ ସେ ଯେଉଁ କହନ୍ତିନି, ସେ ଯେଉଁ ଇଚ୍ଛା ଶକ୍ତିଟା ଥିବା ଦରକାର। ଯଦି ଜଣଙ୍କର ଇଚ୍ଛା ଶକ୍ତି ନାହିଁ, ତାହେଲେ କେମିତି ହେବ? ଆଉ ଏଇ କଥାଟା ଆମର ଏଠି ବହୁତ ଜଣ ଜାଣିନାହାନ୍ତି ଯେ ସାଂସ୍କୃତିକ ଧରୋହର ଯେଉଁ ଷ୍ଟେଟ୍ର ବହୁତ ଷ୍ଟ୍ରଙ୍ଗ, ସେଇ ଷ୍ଟେଟ୍ ବହୁତ ଆଗକୁ ଯାଇଛି। ଆପଣ ଦେଖୁଥିବେ, ଜାଣିଥିବେ, ମୁଁ ଆଉ କ'ଣ କହିବି। ଆମର ଷ୍ଟେଟ୍ର ପୋଜିସନ୍ ପୁରା ଭାରତବର୍ଷରେ କ'ଣ, ସାଉଥର ଷ୍ଟେଟ୍ ମାନଙ୍କର ପୋଜିସନ୍ କ'ଣ, ବଙ୍ଗାଲର କ'ଣ ଅଛି, କେଉଁଥିପାଇଁ? ଏଇଥିପାଇଁ ଯେ ଏଇ ଜିନିଷକୁ ଆଗକୁ ନିଆଯାଇ ନାହିଁ। ଦେଖାଯାଉ। ମୁଁ କିଛି କୌଣସି ଜିନିଷରେ ଆଶା ହିଁ ନାହିଁ। ଏଇଥିପାଇଁ ମୁଁ ଜୀବନରେ କେବେ ଆଶା କରେନି। ମୋ ଭଳିଆ ସମ୍ବଲପୁରରୁ ବାହାରିଥିବା ଗୋଟେ ପିଲା ଯଦି ଷ୍ଟାର ପ୍ଲସ୍ର ହିରୋ ହେଇପାରିଲା, ଏଇଥିପାଇଁ ହେଇପାରିଲା ଯେ ମୁଁ ବହୁତ ପଜିଟିଭ୍ ମାଇଣ୍ଡ। ମୁଁ ଜାଣିନାହିଁ କାଲି କ'ଣ ହେବ, ଯାହା ଆଦେଶ ହେବ। I am very much inspired by Narasingha Mishra ବାବୁ, ଭକ୍ତ ଦାସ ବାବୁ, ଶରତ ବାବୁ, ଏମାନେ ମାନେ ଯେଉଁମାନେ ମୁଁ ଦେଖୁଛି ଯେ ସେମାନେ ଡେଫିନେଟଲି ରାହୁଲ ଗାନ୍ଧୀକୁ ମୁଁ ଦେଖୁଛି ଏବେ ଯେଉଁ ହିସାବରେ ସେ ଭାରତ ଯୋଡ଼ୋରେ ଚଲେଇଛନ୍ତି, ମାନେ ଅନବିଲିଭେବଲ୍। ଆଉ ସପୋର୍ଟ ବି ବହୁତ ଆସୁଛି। ସୋ ଆଗକୁ ବହୁତ କିଛି ଅଛି, ବହୁତ ଚେଞ୍ଜେସ୍ ଅଛି, ଆଉ ପରିବର୍ତ୍ତନ ହେଉଛି ଦୁନିଆର ନିୟମ।
ଯେତେବେଳେ ଅନ୍ୟଠାରୁ ଆସି କଂଗ୍ରେସ ଦଳରେ ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉ ଗୋଟେ ଷ୍ଟେପ୍ ଅଧିକା ମିଳିଲା ବୋଲିକିରି ଆମେ ଧରୁ। ତେଣୁକରି ସେ ଆସିକରି ମିଶିଲେ, ସ୍ୱାଗତ କଂଗ୍ରେସ ଦଳ ତରଫରୁ। ଏ ବିବାଦ ଭିତରେ ଆମେ ପଶିବାକୁ ଚାହୁଁନୁ। ପଲିଟିକ୍ସ ଫିଲ୍ମ ଡିଭିଜନ ଭିତରେ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବାଟା ଉଚିତ ନୁହଁ। କଳାକାର ଯେଉଁମାନେ ଅଛନ୍ତି, ଓଡ଼ିଶାର ନାମ ଯେଉଁମାନେ ରଖିଛନ୍ତି, ଓଡ଼ିଶାର ନାମ ମାନ ସମ୍ମାନ ଯେଉଁମାନେ ବଞ୍ଚେଇକରି ରଖିଛନ୍ତି, ସେମାନେ ସଦା ସର୍ବଦା ସେମାନେ ପୂଜନୀୟ ଯେଉଁମାନେ। ସେଥିପାଇଁ କଳାକାରମାନଙ୍କ ଭିତରେ, ସିନେମା ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବା ଆଦୌ ଉଚିତ ନୁହଁ।